ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 17 ତାରିଖ ଜୁଲାଇ 2025, ଗୁରୁବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଆସନ୍ତୁ ଜାଣିବା ଏଥର ସମ୍ପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ପାଣିପାଗ ସଂସ୍ଥା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା, ବଜ୍ରପାତ ଏବଂ ପ୍ରବଳ ବର୍ଷାର ପୂର୍ବାନୁମାନ ସହିତ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 21 ତାରିଖ ଠାରୁ ବର୍ଷାର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ଅଧିକ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋହନ ସରକାର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଛାଡ଼ କରିଛନ୍ତି ଆଦର୍ଶ ବିଦ୍ୟାଳୟର ମାସିକ ରେଣ୍ଟ। ଆଉ ଏଣିକି ଛାତ୍ରଛାତ୍ରୀମାନଙ୍କୁ ମାସିକ ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ 5 ବର୍ଷରେ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଛାତ୍ରଛାତ୍ରୀ ପୂର୍ବରୁ ମାସିକ 2000 ଟଙ୍କା ରେଣ୍ଟ ଦେଉଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ବନ୍ଦ ରହିଛି ସମସ୍ତ ପେଟ୍ରୋଲ ପମ୍ପ। ଏଥିପାଇଁ ବ୍ୟବସାୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେବ ବୋଲି ସୂଚନା ମିଳିଛି। ତିନୋଟି ଡିପୋ ସହ ରାଜ୍ୟରେ ଥିବା 3000ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ଆସୋସିଏସନର ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ସଂଘ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବାଲେଶ୍ୱର ଛାତ୍ରୀ ଜୀବନ ହାରିବା ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ବିରୋଧୀ ଶାଖା କରିବ ତଦନ୍ତ। ଡିଏସ୍ପି ଇମାନ କଲ୍ୟାଣ ନାୟକଙ୍କ ନେତୃତ୍ୱରେ ହେବ ତଦନ୍ତ। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚର ମହିଳା ଶାଖା ନିଜ ଆଡ଼ୁ ବାଲେଶ୍ୱର ଯାଇ ତଦନ୍ତ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ବିଭିନ୍ନ ପ୍ରମୁଖ ଛକରେ ପିକେଟିଂ କରିବା ସହ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବାକୁ ଲୋକଙ୍କୁ କହିଛନ୍ତି। ବିଧାନସଭା, ମାଷ୍ଟର କ୍ୟାଣ୍ଟିନ୍ ଛକ, ରେଳ ଷ୍ଟେସନ, ପଳାଶୁଣି ରାସ୍ତା, ହଂସପାଳ ବନ୍ଦ ଯୋଗୁଁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାଜଧାନୀରେ କଂଗ୍ରେସ କର୍ମୀମାନେ ବାଇକ୍ ରାଲି କରିଥିବା ଦେଖିବାକୁ ମିଳିଛି। ପିସିସି ସଭାପତି ଭକ୍ତ ଦାସ ଏହି ରାଲିରେ ସାମିଲ ହୋଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିବା ବାଇକ୍ ରାଲି ସହର ସାରା ଅତିକ୍ରମ କରିଛି। ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ଏବେ ସନ୍ଦେହ ଘେରରେ ସହଦେବ ଖୁଣ୍ଟା ପୋଲିସ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏହି ଘଟଣାରେ ଏବେ ସହଦେବ ଖୁଣ୍ଟା ପୋଲିସର ଭୂମିକା ସନ୍ଦେହ ଘେରରେ ଅଛି। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିନଥିବା ପୋଲିସ କେବଳ ଗୋଟିଏ ଜେନେରାଲ ଡାଏରୀରେ ଏଣ୍ଟ୍ରି କରି ଛାଡ଼ି ଦେଇଥିଲା ସହଦେବ ଖୁଣ୍ଟା ପୋଲିସ। ଛାତ୍ରୀଙ୍କ ସହ ଦୁର୍ବ୍ୟବହାର ନେଇ ରିପୋର୍ଟରେ ଉଲ୍ଲେଖ ହୋଇଥିଲା। ସହଦେବ ଖୁଣ୍ଟା ଥାନାକୁ ଜଣାଇଥିଲେ ଏଫ୍ଏମ୍ କଲେଜର ଅଧ୍ୟକ୍ଷ। ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁ ଛାତ୍ରୀଙ୍କୁ ମାନସିକ ଭାବେ ନିର୍ଯାତନା ଦେଇଥିବା ଜଣାଇଥିଲେ ଅଧ୍ୟକ୍ଷ। ଛାତ୍ରୀ ପରୀକ୍ଷା ଦେଇପାରିବେ ନାହିଁ ବୋଲି ଧମକାଉଥିଲେ ସମୀର ସାହୁ। ସ୍ୱତନ୍ତ୍ର କମିଟି ଦ୍ୱାରା ତଦନ୍ତ ପାଇଁ ଦାବି କରାଯାଇଥିବା ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ତଦନ୍ତ ପାଇଁ ଲିଖିତ ଭାବେ ଜଣାଇଥିଲା ଛାତ୍ର ସଂଗଠନ ଏବିଭିପି। ଏସବୁ ସତ୍ତ୍ୱେ ତଥାପି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାହା ଚାପରେ ଏଭଳି କରିଥିଲେ ସହଦେବ ଖୁଣ୍ଟା ପୋଲିସ ଥାନା ଆଇଆଇସି ଅଜୟ କୁମାର ମୁର୍ମୁ, ବର୍ତ୍ତମାନ ଜନସାଧାରଣରେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ସଂସଦ କ୍ୟାଣ୍ଟିନରେ ବଦଳିଲା ନୂଆ ମେନୁ ଚାର୍ଟ। ଏଣିକି ସଂସଦରେ ପରସାଯିବ ସ୍ୱାସ୍ଥ୍ୟକର ଖାଦ୍ୟ। ଦେଶରେ ବଢ଼ୁଥିବା ମୋଟାପଣ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାରୀ ଆକଳନ ଅନୁଯାୟୀ 2050 ମସିହା ସୁଦ୍ଧା ଭାରତରେ ପ୍ରାୟ 45 କୋଟି ଲୋକ ମୋଟାପା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ସଂସଦ କ୍ୟାଣ୍ଟିନରେ ନୂତନ ମେନୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ କମ୍ ହାଇଡ୍ରେଟ୍, କମ୍ ସୋଡିୟମ ଏବଂ କମ୍ କ୍ୟାଲୋରୀଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ ଅଛି, ଯାହା ଉଚ୍ଚମାନର ଫାଇବର ଏବଂ ପ୍ରୋଟିନରେ ଭରପୁର ରହିବ। ମେନୁରେ ରହିଛି ବାଜରା ଏବଂ ଜୁଆର ପରି ବାଜରା ଉପରେ ଆଧାରିତ ଖାଦ୍ୟକୁ ପ୍ରାଥମିକତା ଦିଆଯାଇଛି, ଯାହା ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱ ପ୍ରଦାନ କରିବ। ଏହା ବ୍ୟତୀତ ସେଉ ଏବଂ କଦଳୀ ଭଳି ସମ୍ପୂର୍ଣ୍ଣ ଫଳ ମଧ୍ୟ ମେନୁର ଅଂଶରେ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 11ଟି ବିଭାଗର 13ଟି ପ୍ରସ୍ତାବ ଉପରେ ବାଜିଲା ମୋହର। କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାସିକ ହଷ୍ଟେଲ ଫି 2000 ଟଙ୍କା ଛାଡ଼ର ନିଷ୍ପତ୍ତି ହୋଇଛି। ସମୃଦ୍ଧ ସହର ଯୋଜନାକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ। ସମୃଦ୍ଧ ସହର ଯୋଜନା ପାଇଁ 4879.30 କୋଟି ବ୍ୟୟ ଅଟକଳ। ମୟୂରଭଞ୍ଜ ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଥାନା ଖୋଲିବ। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମକୁ ଅନୁମୋଦନ କରାଯାଇଛି। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପାଇଁ ସୃଷ୍ଟି ହେବ 4195 ପୋଷ୍ଟ। 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ସଂଗଠନରେ ସମୃଦ୍ଧ ସହର ଯୋଜନା ସହାୟକ ହେବ। ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ ଓ ରାଜସ୍ୱ ଶକ୍ତି ବିଭାଗ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଗୃହ ନିର୍ମାଣ ଓ ଗଣଶିକ୍ଷା ବିଭାଗ ପ୍ରସ୍ତାବକୁ ମିଳିଲା ମୋହର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଛାଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମାସେ 7 ଦିନ ଧରି କେନ୍ଦ୍ରାପଡ଼ାରେ ସ୍ୱୟଂଶାସିତ କଲେଜ ପଡ଼ିଆରେ ପଡ଼ି ରହିବା ପରେ ଗତକାଲି ସନ୍ଧ୍ୟାରେ ଏକ ଟ୍ରକରେ ଲଦା ହୋଇ ହେଲିକପ୍ଟର ମୁମ୍ବାଇ ଆସିଛି। ମୁମ୍ବାଇରୁ ଆସିଥିବା ଟେକ୍ନିକାଲ ଟିମ୍ଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରଟିକୁ ନିଆଯାଇଛି। ମୁମ୍ବାଇରେ ପହଞ୍ଚିବା ପାଇଁ 8ରୁ 10 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ଖବର ମୁତାବକ, ଗତ ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ା ଯାଇଥିଲା ଏହି ହେଲିକପ୍ଟର। ସେଠାରେ ବଜ୍ରପାତରେ ହେଲିକପ୍ଟରଟି ଅଚଳ ହୋଇପଡ଼ିଥିଲା। ଏଣୁ ଦୀର୍ଘ ଦିନ ହେବ କଲେଜ ପଡ଼ିଆରେ ଥୁଆ ହୋଇ ରହିଥିବା ହେଲିକପ୍ଟର ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଇଞ୍ଜିନିୟରମାନଙ୍କ ମିଳିତ ସହଯୋଗରେ ହେଲିକପ୍ଟରଟିକୁ ଲଦା ହୋଇ ଟ୍ରକ୍ର ସାବଧାନତା ସହିତ ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଏହାକୁ ଦେଖିବା ପାଇଁ ବେଶ ଭିଡ଼ ଜମିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋଲୁଛି ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କ କେଳେଙ୍କାରୀର ଗୁମର। ପୀଡ଼ିତାଙ୍କ ବାପା କହିଲେ, ରକେଟ୍ ଚଳାଉଥିଲେ ଏଚ୍ଓଡି ସମୀର। ସାମ୍ନାକୁ ଆସିଲା ଏଚ୍ଓଡିଙ୍କ ବଦନାମ ଟ୍ରାକ୍ର ରେକର୍ଡ। ଯେଉଁ କଲେଜକୁ ଯାଉଛନ୍ତି, ସବୁଠି କରିଛନ୍ତି ବିଦ୍ୟାର୍ଥୀଙ୍କ ସହ ଘୃଣ୍ୟ କାମ। ପୀଡ଼ିତାଙ୍କ ବାନ୍ଧବୀ କଲେ ସମୀରଙ୍କ କଳା କାରନାମାର ପର୍ଦ୍ଦାଫାଶ। କେବଳ ପୀଡ଼ିତା ନୁହନ୍ତି, ଅନ୍ୟ ଝିଅଙ୍କର ବି କ୍ୟାରିୟର କରିଥିଲେ ସର୍ବନାଶ। ପୂର୍ବରୁ ଭୁବନ ବାଜିରାଉତ ସ୍ମୃତି ବିଦ୍ୟାଳୟରେ ଅଧ୍ୟାପକ ଥିବା ବେଳେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର। ଏପରିକି ଏଥିପାଇଁ ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ପୀଡ଼ିତାଙ୍କ ସହପାଠୀ ମଧ୍ୟ ଏଚ୍ଓଡି ସମୀର ସାହୁଙ୍କୁ ନେଇ କରିଛନ୍ତି ସାଂଘାତିକ ଖୁଲାସା। କହିଛନ୍ତି, କେବଳ ପୀଡ଼ିତା ନୁହନ୍ତି, ଅନେକ ଝିଅ ହୋଇଛନ୍ତି ଏଚ୍ଓଡିଙ୍କ ନିର୍ଯାତନାର ଶିକାର। ଏଥିରୁ ସ୍ପଷ୍ଟ, ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଖେଳିବା ସମୀର ସାହୁଙ୍କର ପୁରୁଣା ଅଭ୍ୟାସ। ହେଲେ ଅନ୍ୟମାନେ ତାଙ୍କ ନିର୍ଯାତନା, ଦୁର୍ବ୍ୟବହାର ବିଷୟରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରିନାହାନ୍ତି। କିନ୍ତୁ ପୀଡ଼ିତା ଯେହେତୁ ମୁହଁ ଖୋଲିଲେ, ଅଭିଯୁକ୍ତ ଏଚ୍ଓଡିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ସେଥିପାଇଁ ତାଙ୍କୁ ଜୀବନର ମୂଲ୍ୟ ଦେବାକୁ ପଡ଼ିଛି ବୋଲି ଖୁବ ଦୁଃଖର ସହ କହିଛନ୍ତି ପୀଡ଼ିତାଙ୍କ ବାନ୍ଧବୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତରେ ଟେସ୍ଲା କାରକୁ ନେଇ ବଡ଼ ଚର୍ଚ୍ଚା। କାରଣ ବିଶେଷ କରି ଟେସ୍ଲା କାରର ଦାମକୁ ନେଇ ବିତର୍କ ଆରମ୍ଭ ହୋଇଛି। ଗାଡ଼ିର ଦାମ ଏବେ ଯେତିକି ଅଛି, ତା ଉପରେ ଟ୍ୟାକ୍ସ ଡବଲରୁ ଅଧିକ ରହିଛି। ଅର୍ଥାତ୍ ଆପଣ ଯଦି 27 ଲକ୍ଷ ଟଙ୍କାର ଗୋଟିଏ ଟେସ୍ଲା କାର୍ କିଣିବାକୁ ଯିବେ, ଆପଣଙ୍କୁ ପ୍ରାୟ 33 ଲକ୍ଷ ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀ ପଠାରୁ ଗାଈକୁ ଛାମ୍ପି ନେଲା କୁମ୍ଭୀର। ଭଦ୍ରକ ଓ ଯାଜପୁର ଜିଲ୍ଲା ସୀମାନ୍ତରେ ପ୍ରଭାବିତ ବୈତରଣୀ ନଦୀର ବୋଡ଼କ ଓ କାୟାଘାଟ ନିକଟସ୍ଥ ବୋଡ଼କ ଗୁଣ୍ଡିପଡ଼ା ନଦୀ ପଠାରେ ଏକ ଗାଈ ଚରୁଥିବା ସମୟରେ 14-15 ଫୁଟ ଲମ୍ବର ଏକ ହିଂସ୍ର କୁମ୍ଭୀର ଝାମ୍ପି ନେଇଥିଲା। ନିକଟରେ ଥିବା କିଛି ଲୋକ କୁମ୍ଭୀରକୁ ଘଉଡ଼ାଇଥିଲେ ମଧ୍ୟ ହିଂସ୍ର କୁମ୍ଭୀରଟି ଗାଈଟିକୁ ମଝି ନଈକୁ ନେଇଯାଇଥିଲା, ଯାହାଫଳରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ନଦୀ କୂଳିଆର ଗାଁ ଲୋକ। ବୈତରଣୀ ନଦୀରେ ଏବେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ, ନଦୀ କୂଳ ଲଙ୍ଘୁଥିବାରୁ ଅନେକ ସମୟରେ ହିଂସ୍ର କୁମ୍ଭୀର ନଦୀ ପଠାରେ ଶୋଇ ରହିଥିବା ସ୍ଥାନୀୟ ଲୋକ କହିଛନ୍ତି। ପରବର୍ତ୍ତୀ ଖବର, ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ ଦିଲ୍ଲୀ ବିଧାନସଭାରେ ଉଠିବାକୁ ଯାଉଛି। କାରଣ ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ସିଷ୍ଟମ ପୁରା ଫେଲ୍ ମାରିଛି, ତେଣୁ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହେଉ ବୋଲି ଜାତୀୟ ମହିଳା କଂଗ୍ରେସ ସଭାପତି ଅଳକା ଲାମ୍ବା ଦାବି କରିଛନ୍ତି। ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ସାରା ଦେଶକୁ ଦୋହଲାଇ ଦେଇଛି। ରାଜସ୍ଥାନ, ଉତ୍ତରପ୍ରଦେଶ ସମେତ ନଅଟି ବିଜେପି ଶାସିତ ରାଜ୍ୟରେ ମହିଳା ଅତ୍ୟାଚାର ବଢ଼ିଛି। ଓଡ଼ିଶାରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବାକୁ ଡରୁଛି। ରାଜନୈତିକ ସ୍ତରରେ ହସ୍ତକ୍ଷେପ ବଢ଼ୁଥିବାରୁ ପୋଲିସ ଉପରେ ଚାପ ବଢ଼ିଛି। ପ୍ରତି ଜିଲ୍ଲା, ପ୍ରତି ବିଧାନସଭାର ନିର୍ବାଚନ ମଣ୍ଡଳୀକୁ ଯିବ ମହିଳା କଂଗ୍ରେସ। ନାରୀକୁ ସୁରକ୍ଷା ମିଳିବା ପର୍ଯ୍ୟନ୍ତ ଲଢ଼ିବ। ସଡ଼କରୁ ସଂସଦ ଯାଏ ଲଢ଼ିବ କଂଗ୍ରେସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଏଥର ସାମିଲ ହେବେ 8000 ଯାତ୍ରୀ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟିସିର ମିଳିତ ସହଯୋଗିତାରେ କାର୍ଯ୍ୟକାରୀ କରାଯିବ। ପ୍ରତି ପର୍ଯ୍ୟାୟ ତୀର୍ଥଯାତ୍ରା ଅବଧି ମୋଟ 5ଟି ରାତି 6 ଦିନ ମଧ୍ୟରେ ସୀମିତ ରହିବ। ରାଜ୍ୟର 10ଟି ସ୍ଥାନରୁ ଏକ୍ସପର୍ଟ ଅଧିକାରୀ ସମେତ 800 ଜଣ ଲେଖାଏଁ ତୀର୍ଥଯାତ୍ରୀ ଯିବେ। ମୋଟ 8000 ତୀର୍ଥଯାତ୍ରୀ ଅଯୋଧ୍ୟା, ବାରାଣସୀ, ଉଜ୍ଜୟିନୀ, ଓଙ୍କାରେଶ୍ୱର ଏବଂ ରାମେଶ୍ୱର, ମଦୁରାଇ ଇତ୍ୟାଦି ସ୍ଥାନକୁ ତୀର୍ଥଯାତ୍ରୀ ଯାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ ହେଉଛନ୍ତି ମାଓବାଦୀ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହେଉଛି। ଏଣୁ ପ୍ରାଣ ବିକଳରେ କ୍ୟାଡର ମାଓବାଦୀମାନେ ଓଡ଼ିଶା ମୁହାଁ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଟପ୍ କ୍ୟାଡର ମାଓବାଦୀ ବାଳକୃଷ୍ଣ ଓ ପ୍ରମୋଦ ବୁଲୁଥିବା ପୋଲିସ ଗୁଇନ୍ଦାକୁ ସୂଚନା ମିଳିଛି। ଜାନୁଆରୀ 3ରେ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ଇନ୍ଦିଗା ଥାନା କଣ୍ଡସର ଓ ନାଗେଶ ଗାଁ ମଧ୍ୟସ୍ଥି ସୋରନାଳ ଜଙ୍ଗଲରେ ଛତିଶଗଡ଼ police Nuapada SOG team combing operation କରି ତିନି ଜଣ ମାଓବାଦୀ ନିହତ ହେବା ସହ ପାଞ୍ଚଟି ବନ୍ଧୁକ ଓ ବିପୁଳ ମାରଣାସ୍ତ୍ର ଜବତ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ସମୟରେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ଗୁରୁତର ଭାବେ ଆହତ ହୋଇଥିବା ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗତ ବୁଧବାର କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବର୍ଣ୍ଣ ୟୁନିଟ୍ ଭେଟିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ଜ୍ୟୋତିପ୍ରକାଶ ସାହସିକତାକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ସରକାର ତାଙ୍କ ଚିକିତ୍ସା ପାଇଁ ସମସ୍ତ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି ବୋଲି ଖବର ମିଳିଛି।